ବର୍ଷାର ପ୍ରଭାବ ପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଛି, ସେଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଗଲା କାଲି ଏବଂ 1 ତାରିଖ ଦିନ ଏବଂ ଆଜି ଆମେ ସବୁ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତହସିଲଦାର, ଆଇଆଇସି ଏବଂ ବିଡ଼ିଓ ଏକ ଟିମ୍ ହିସାବରେ କାମ କରିବେ। ପ୍ରଥମ କଥା, ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଆମର 139 ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତାକୁ ଆମେ ମ୍ୟାପିଂ କରିଛୁ। ଯଦି ସେମିତିଆ କୌଣସି ସମସ୍ୟା ଦେଖାଯାଏ ଲ୍ୟାଣ୍ଡସ୍ଲାଇଡ୍ର, ତାକୁ କେମିତି କ୍ଲିୟର ଇଭାକୁଏଟ୍ କରିବୁ, ତାକୁ ଗୋଟେ ପ୍ରପର୍ ମ୍ୟାପିଂ କରାହେଇଛି। କେଉଁଠୁ ଲ୍ୟାଣ୍ଡସ୍ଲାଇଡ୍ ଇଭାକୁଏଟ୍ କରିବା ପାଇଁ, ଡେବ୍ରିସ୍ କ୍ଲିୟର କରିବା ପାଇଁ ମେଟେରିଆଲ୍ସ ଆସିବ କି ରିସୋର୍ସେସ୍ ଆସିବ, ତାର ଗୋଟେ କମ୍ପ୍ଲିଟ୍ ମ୍ୟାପିଂ କରାହେଇକି ତାଙ୍କୁ କମ୍ୟୁନିକେଟ୍ କରାହେଇଛି। ସେକେଣ୍ଡ ଜିନିଷ, ଆମେ ସବୁ ଜାଗାରେ ପିଇବା ପାଣିର ଉପଲବ୍ଧ କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ପାଖରେ 8ଟି ଟ୍ୟାଙ୍କର ଅଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ 8ଟି ଟ୍ୟାଙ୍କର ମଧ୍ୟ ହାୟାର କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ। ଏତଦ୍ ବ୍ୟତୀତ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ ପିଆର୍ଆଇ ମେମ୍ବରମାନଙ୍କର ତ ଡିଟେଲ୍ ଆମ ପାଖରେ ନିଶ୍ଚିତ ଅଛି। ଏତଦ୍ ବ୍ୟତୀତ ତିନି ତିନି ଜଣ ଓପିନିଅନ୍ ମେକର କି ଇମ୍ପୋର୍ଟାଣ୍ଟ ପର୍ସନ୍ କି ଗ୍ରାମ ପଞ୍ଚାୟତର ମୁଖିଆ ଲୋକଙ୍କର ଟେଲିଫୋନ୍ ନମ୍ବର, ନାଁ, ଟେଲିଫୋନ୍ ନମ୍ବର ଆଣ୍ଡ ପ୍ରିଫରେବଲି ତିନିଟି different service provider telephone number collect କରିବା ପାଇଁ କୁହାହେଇଛି, ଯେଉଁଟା ସେମାନେ ଆଜି ସୁଦ୍ଧା କରିଦେଇଛନ୍ତି। କାହିଁକି ନା ଆମର ବହୁତ ନେଟୱାର୍କ ସେଡୋ ଏରିଆ ଅଛି ଏବଂ ଦ୍ୱିତୀୟ କଥା ହେଲା, ବହୁତ ଜାଗାରେ ଗୋଟେ ନେଟୱାର୍କ କାମ କରୁଛି ଆଉ ଦୁଇଟା ନେଟୱାର୍କ କାମ କରୁନି। ତେଣୁକରି ଆମେ ତିନିଟି ନେଟୱାର୍କ ଥିବା ନମ୍ବର କିମ୍ବା ତିନି ଜଣଙ୍କର ନମ୍ବରକୁ କଲେକ୍ଟ କରିବା ପାଇଁ କୁହାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, 2 ଦିନ ତଳେ ଯେଉଁ ଆଡ଼ଭାଇଜରୀ ଆସିଥିଲା ଏସ୍ଆର୍ସିଙ୍କ ଅଫିସରୁ କ୍ରପ୍ ରିକଭରି ଉପରେ, ତା ଉପରେ ଆଜିଠୁ ମାଇକିଂ ଚାଲିଛି। ଦୁଇଟି ବ୍ଲକ ଫୋକସ୍ ଏରିଆ ଅଛି, କାଶୀନଗର ଏବଂ ଗୋସାଣୀ। ଏତଦ୍ ବ୍ୟତୀତ ଅଲଗା 5ଟି ବ୍ଲକରେ ମଧ୍ୟ ଆଡ଼ଭାଇଜରୀ ହିସାବରେ ଆମର ମାଇକିଂ ଚାଲିଛି। ଯଦି ପରିପକ୍ୱ ହେଇଛି ଧାନ ହେଉ କିମ୍ବା ମାଣ୍ଡିଆ ହେଉ କିମ୍ବା ମକା ହେଉ କିମ୍ବା କପା ହେଉ, ତାକୁ ସାଙ୍ଗେ ସାଙ୍ଗେ ପଡ଼ିଆରୁ, ଧାନ ଫିଲ୍ଡରୁ ସଂଗୃହୀତ କରିକି ସେଫ୍ ଜାଗାକୁ ନେବା ପାଇଁ, ନହେଲେ ସେଟା ବେଶୀ ଡ୍ୟାମେଜ୍ ହେଇଯିବ। କିଛି ତ ଡ୍ୟାମେଜ୍ ନିଶ୍ଚିତ ଭାବରେ ହେଇଛି ଅକ୍ଟୋବର ମାସରେ ବର୍ଷାର କମ୍ ହେବା ଯୋଗୁଁ, କିନ୍ତୁ ଯାହା ବି ହେଇଛି ତାକୁ ତୁରନ୍ତ ରିକଭରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଯାଇଛି। ଏ ବାବଦରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ 7ଟି ବ୍ଲକକୁ କାଲି ସନ୍ଧ୍ୟା ପରଠୁ ଡେପୁଟ କରିଛୁ ଏବଂ ସିଡିଓଙ୍କୁ ଦାୟିତ୍ୱ ଦିଆହେଇଛି କାଲି ସକାଳେ ଯେଉଁଠି ଆମର ଧାନର ଚାଷ ବେଶୀ କରାଯାଏ କାଶୀନଗର ଏବଂ ଗୋସାଣୀରେ, ସେ ଦୁଇଟି ବ୍ଲକ କାଲି ସକାଳ ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ ଯେ କେତେ ପରସେଣ୍ଟ ଧାନ, ଯେଉଁଟାକି ମେଚ୍ୟୁର୍ଡ ଧାନ ରିକଭର କରାହେଇଛି। ଖାଲି ଧାନ ନୁହେଁ, କପା, ମକା ଏବଂ ମାଣ୍ଡିଆ ଯଦି ମେଚ୍ୟୁର୍ଡ ହେଇଛି ତାହେଲେ ରିକଭର କରାହେଇଛି। ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଜାଗାରେ ଆଣ୍ଟିଭେନମ୍ ଟ୍ୟାବଲେଟ୍ କି ଆଣ୍ଟିଭେନମ୍ ପ୍ରସ୍ତୁତ ଅଛି। ସବୁ ସିଏସ୍ସିରେ 64ଟା ଲେଖାଏଁ 64 ଜଣ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଇଚ୍ ସିଏସ୍ସିରେ ବ୍ୟବସ୍ଥା ଅଛି ଏବଂ ଆମେ ଗୋଟେ ଲିଷ୍ଟ କରିଛୁ ଏକ୍ସପେକ୍ଟେଡ୍ ମଦର ଯେଉଁମାନେ ହେବେ 1 ତାରିଖରୁ 15 ତାରିଖ ଭିତରେ, ଯେଉଁମାନଙ୍କର ଡେଟ୍ ଅଛି, ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, 244 ଜଣଙ୍କର ଗୋଟେ ଲିଷ୍ଟ କରାହେଇଛି। ତାକୁ ମଧ୍ୟ ସବୁ ସିଏସ୍ସି ମାନଙ୍କୁ କମ୍ୟୁନିକେଟ୍ କରାହେଇଛି। ତାଙ୍କୁ କାଲି ପରଠୁ ଘରୁ ଆଣି ମା ଗୃହରେ ରଖିବା ପାଇଁ କୁହାହେଇଛି। ଯଦି ଆବଶ୍ୟକ ପଡ଼େ CSC or else district headquarter ହସ୍ପିଟାଲକୁ ମଧ୍ୟ ସିଫ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମେ ପ୍ରତି ଘଣ୍ଟାରେ ମଧ୍ୟ ଆକୁ ରିଭ୍ୟୁ କରୁଛୁ। ସବୁ ଅଫିସରଙ୍କୁ ସଜାଗ ରହିବା ପାଇଁ କୁହାହେଇଛି। ସବୁ ଅଫିସରଙ୍କ ଛୁଟିକୁ ବାତିଲ କରିଦିଆଯାଇଛି ଏବଂ ଯେଉଁ ଅଫିସର ଏହାର ଖିଲାପ କରିବେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ତ ବିଶେଷ କରି ବର୍ଷା ହେଲେ ନଦୀରେ ଜଳ ଆସେ, ନଦୀ ତଳ ଅଞ୍ଚଳ।
ବର୍ତ୍ତମାନ ଆମ ପାଇଁ ବଂଶଧାରା ନଦୀର ଉପର ମୁଣ୍ଡରେ ବର୍ଷା ହେଲେ ଆମ ପାଖକୁ ପାଣି ଆସେ, ସେ ଆନାଲିସିସ୍ ମଧ୍ୟ କରାହେଇଛି। ଆମର ଏସି ଇରିଗେସନ୍ ଆଜି ସମ୍ପୂର୍ଣ୍ଣ ଭାବେ ବଂଶଧାରା ଉପକୂଳକୁ ପୁରା ବୁଲିଛନ୍ତି। ଏ ପର୍ଯ୍ୟନ୍ତ ସେ ସମସ୍ୟା ଆସିନାହିଁ, କାହିଁକିନା ବର୍ଷାଟା ଏପଟୁ ନର୍ଥ ୱେଷ୍ଟକୁ ଯିବ ଯଦି ସାଇକ୍ଲୋନ୍ଟା ଯାଏ। ସୋ ଯେତେବେଳେ ଗୁଣୁପୁରରେ ବର୍ଷା ହେବ, ସେତେବେଳେ କାଶୀନଗର ସେ ପାଣି ଆସିବାକୁ ପାଖାପାଖି 4 ଘଣ୍ଟା ଲାଗେ। ତେଣୁକରି ତଳ ଆଡ଼ୁ ଯେହେତୁ ବର୍ଷା ଯାଉଛି, ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନାଟା ପଛରେ ଅଛି, ତେଣୁକରି ସେ ସମସ୍ୟାଟା ପ୍ରାୟ ଉପୁଜି ନାହିଁ। ବଟ୍ ସେଟା ମଧ୍ୟ ଆମେ ରିଭ୍ୟୁ କରିଛୁ, ଟେକ୍ନିକ୍ ଭାବେ ରିଭ୍ୟୁ କରିଛୁ, କେଉଁଠି ବର୍ଷା ହେଲେ କେତେ ସମୟ ଲାଗିବ ପାଣି କାଶୀନଗରରେ ପହଞ୍ଚିବାକୁ, ସେଟା ମଧ୍ୟ କରାହେଇଛି। ଏବଂ ଆଜି ସମସ୍ତ ବିଡ଼ିଓ, ତହସିଲଦାର, ଆଇଆଇସି ଭିସି ମାଧ୍ୟମରେ ଉପସ୍ଥିତ ରହିକି ତାଙ୍କର ଆକ୍ସନ୍ ପ୍ଲାନ୍ କରିଛନ୍ତି। ତାଙ୍କର ଚୂଡ଼ା ମଧ୍ୟ ସମସ୍ତେ ମହଜୁଦ ରଖିଛନ୍ତି ଏବଂ ଇଭାକୁଏସନ୍ ପାଇଁ ଯାହା ଷ୍ଟ୍ରାଟେଜି କରିବା କଥା କରିଛନ୍ତି। ସ୍କୁଲ ଗୃହମାନଙ୍କୁ ସେମାନେ ରେଡ଼ି ରଖିଛନ୍ତି ଆବଶ୍ୟକ ସ୍ଥଳେ ଇଭାକୁଏସନ୍ କରିବା ପାଇଁ। ଆମେ ଜାଣିଛୁ 18 ମସିହାରେ ତିତଲି ବେଳେ ରାୟଗଡ଼ ବ୍ଲକ ସବୁଠୁ ଭଲନେରେବଲ୍ ଥିଲା, ତେଣୁକରି ଆମେ ଆଜି ଇନଷ୍ଟ୍ରକ୍ସନ୍ ଦେଇଛୁ ଆଇଡିଏମ୍ ରେଭିନ୍ୟୁକୁ, କାଲି ସକାଳେ ସେ ରାୟଗଡ଼ ବ୍ଲକରେ ଡିପ୍ଲୟ ହେବେ। ରାୟଗଡ଼ର ସବୁ ଭଲନେରେବଲ୍ ପଏଣ୍ଟସକୁ ଏଡିଏମ୍ ରେଭିନ୍ୟୁ ନିଜେ ଭିଜିଟ୍ କରିକି କାର୍ଯ୍ୟର ତଦାରଖ କରିବେ।
ସାର୍, ଆଇଏମଡିର କ'ଣ ସିଚୁଏସନ୍ ମାନେ
କ'ଣ ଆଲର୍ଟ ଆସିଛି ଆମ ପାଇଁ?
ଆଲର୍ଟ ଯାହା ଆସିଛି, ମୁଁ ଏମ୍ଡିଙ୍କ ସାଙ୍ଗରେ କଥା ହେଇଥିଲି, ଓଏସ୍ଡିଏମ୍ଙ୍କ ସାଙ୍ଗରେ, ଏବଂ ଏସିଏସ୍ ରେଭିନ୍ୟୁ ସାର୍ ମଧ୍ୟ ଏବେ କଥା ହେଇଥିଲେ। ପାନିକ୍ ହେବାର କିଛି ନାହିଁ, ବର୍ଷା ହିଁ ହେଇପାରେ, ବଟ୍ ବର୍ତ୍ତମାନ ବର୍ଷାର ଇଣ୍ଟେନ୍ସିଟିଟା ଉପରେ ଏତେ କ୍ଲାରିଟି ନାହିଁ।
କେତେ ଦିନ ବର୍ଷା?
ଆମେ କେତେ ଜୋର ତ ସେ ରିପୋର୍ଟ ହିଁ 7 ତାରିଖ ପର୍ଯ୍ୟନ୍ତ ହେବ ବୋଲି କହୁଛନ୍ତି।
ନାଇଁ, କେତେ ଦିନ, କେତେ ଦିନ?
ଯେଉଁଟା 4 ତାରିଖରୁ ଆରମ୍ଭ ହେବାର ଥିଲା, ସେଟା ସେମାନେ କହୁଛନ୍ତି ଘୁଞ୍ଚିକି 4 ସନ୍ଧ୍ୟାବେଳେ କିମ୍ବା 5 ସକାଳୁ ଆରମ୍ଭ ହେଇପାରେ, ଅଳ୍ପ ବର୍ଷା ହେଇପାରେ। 6 ତାରିଖରେ ବେଶୀ ବର୍ଷା ହେଇପାରେ, କିନ୍ତୁ ଏଟା 7 ତାରିଖ ପର୍ଯ୍ୟନ୍ତ ଯାଇପାରେ। ଏ ପର୍ଯ୍ୟନ୍ତ ଯାହା ରିପୋର୍ଟ ଆମେ ଦେଖୁଛୁ, 6 ତାରିଖରେ ସବୁଠୁ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ସେଟା ଆଇଏମ୍ଡି ପ୍ରେଡିକ୍ସନ୍ ଉପରେ ଡିପେଣ୍ଡ କରୁଛି ଏବଂ ଆମେ ଟାଇମ୍ ଟୁ ଟାଇମ୍ ଓଏସ୍ଡିଏମ୍ର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଏମ୍ଡିଙ୍କ ସାଙ୍ଗରେ ମଧ୍ୟ ଡାଇରେକ୍ଟଲି ଆମେ ସମ୍ପର୍କ ରଖୁଛୁ। ପ୍ରତି 2-3 ଘଣ୍ଟାରେ ତାଙ୍କ ସାଙ୍ଗରେ ଟେଲିଫୋନ୍ ଯୋଗେ ଆମେ କଥା ହେଉଛୁ। ତେଣୁ ସେଇ ଅନୁସାରେ ଆମେ ଇନଷ୍ଟ୍ରକ୍ସନ୍ ମଧ୍ୟ ଫିଲ୍ଡକୁ ଦେଉ।
ଲ୍ୟାଣ୍ଡଫଲ୍କୁ ନେଇ କିଛି ବିପଦ ଅଛି ଗଜପତି?
ଲ୍ୟାଣ୍ଡ ସ୍ଲାଇଡ୍ ତ ଗଜପତି ପାଇଁ ଗୋଟେ ବିପଦ।
ଲ୍ୟାଣ୍ଡଫଲ୍ ବାତ୍ୟା ଯୋଉ ଲ୍ୟାଣ୍ଡଫଲ୍ କରିବ, ସିଧାସଳଖ କୌଣସି ପ୍ରଭାବ ପଡ଼ିବ?
ଲ୍ୟାଣ୍ଡଫଲ୍ ଆମର ଏଠି ହେବାର ନାହିଁ ଏପର୍ଯ୍ୟନ୍ତ ଯାହା, ହଁ, ସେଟା ଆନ୍ଧ୍ରପ୍ରଦେଶର ନେଲୋରଠୁ ମଛଲିପଟ୍ଟନମ ଭିତରେ ହେବାର ଯାହା ଆମେ ଦେଖିଲୁ ଇନଫର୍ମେସନ୍, ଲ୍ୟାଣ୍ଡଫଲ୍ ଏଠି ହେବାର ନାହିଁ, ବଟ୍ ସେଟା ପାରାଲେଲ୍ ଟୁ the cost ଯିବ ବୋଲି ଆମେ ଦେଖୁଛୁ। ଆପଣମାନେ ବି ଦେଖୁଥିବେ, ଆଇଏମ୍ଡିର ଯେଉଁ ମ୍ୟାପ୍ ଦେଖାଉଛନ୍ତି, ଗ୍ରାଫ୍ ଦେଖାଉଛନ୍ତି। ତେଣୁକରି ଲ୍ୟାଣ୍ଡଫଲ୍ ତ ଏଠି ହେବ ନାହିଁ ଯାହା ଆମେ ସୂଚନା ମିଳୁଛି ଏପର୍ଯ୍ୟନ୍ତ, କିନ୍ତୁ ଏ ଯେଉଁ ପାରାଲେଲ୍ ଯିବ ସେଥିପାଇଁ ଆ ପ୍ରକୋପରେ ବର୍ଷା ହେବ।
ସାର୍, ଏନଡିଆରଏଫ୍ କି ଓଡିଆରଏଫ୍ କ'ଣ?
ଓଡିଆର୍ଏଫ୍ର ଗୋଟେ 24 ଜଣିଆ ଟିମ୍ ଆଜି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ପ୍ରେସ୍ ଡିସ୍କସନ୍ କଲା ପରେ ମୁଁ ତାଙ୍କ ପାଖକୁ ଯାଉଛି ଡିସ୍କସନ୍ କରିବା ପାଇଁ, ତାଙ୍କର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ, ଆମର ଭଲନେରେବଲ୍ ପଏଣ୍ଟକୁ ଆମେ କେତେ ଶୀଘ୍ର ଆବଶ୍ୟକ ପଡ଼ିଲେ ତାଙ୍କୁ ପଠାଇ ପାରିବୁ। ମୁଁ ସିଧା ଯାଉଛି ତାଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିବା।
ସାର୍, ଯେଉଁ ଚାଷୀଙ୍କ ଶସ୍ୟ ରକ୍ଷା ପାଇଁ ଜାଗା ନାହିଁ, ସରକାରୀ ସ୍ତରରେ କ'ଣ ଶସ୍ୟ ରକ୍ଷା ପାଇଁ କ'ଣ ପ୍ରଥମ ବ୍ୟବସ୍ଥା?
ନାଇଁ, ଆମେ ପଲିଥିନ୍ ରେଡ଼ି ରଖିଛୁ। ଆମେ ଚେଷ୍ଟା କରୁଛୁ ଯାହାର ଜାଗା ନଥିବ ତାଙ୍କୁ ଆମେ ପଲିଥିନ୍ ଦେବୁ, ସେ ଘୋଡ଼େଇକି ରଖିବେ। ଆର୍ଏମ୍ସି ତରଫରୁ ମଧ୍ୟ ଆମର ଯେଉଁ 4ଟା ମଣ୍ଡି ଅଛି ସେଠି ଅଲରେଡ଼ି ଘୋଡ଼ା ହେଇଯାଇଛି ଶସ୍ୟ, ଆଉ ପଲିଥିନ୍ ଆମେ ରେଡ଼ି ରଖିଛୁ ସବୁ ବ୍ଲକ୍ ପଏଣ୍ଟରେ ଏବଂ ଆର୍ଏମ୍ସିରେ ମଧ୍ୟ ଅଛି। ଆବଶ୍ୟକ ସ୍ଥଳେ ସେମାନେ ତାକୁ ୟୁଜ୍ କରିପାରିବେ।
କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କର।
କଣ୍ଟ୍ରୋଲ ରୁମ୍ ସବୁ ବ୍ଲକ୍, ତହସିଲ ଏବଂ ପୋଲିସ ଷ୍ଟେସନରେ 24/7 କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଇଛି। ସେ ଇନଫର୍ମେସନ୍ ମଧ୍ୟ ଆଜି ସୁଦ୍ଧା ଆମକୁ ଦେବା ପାଇଁ ତାଙ୍କୁ କୁହାଯାଇଥିଲା। ଆମେ ଏବେ ଆଉ ଥରେ ରିଭ୍ୟୁ କରିବୁ ଯେ କଣ୍ଟ୍ରୋଲ ରୁମ୍ ନମ୍ବର ଆମେ କହିଛୁ ଯେ ପ୍ରତି କଣ୍ଟ୍ରୋଲ ରୁମ୍ରେ ଆଟଲିଷ୍ଟ 2-3ଟି ନମ୍ବର ରହିବା ଦରକାର, କାରଣ ବେଳେବେଳେ ମୋବାଇଲ କନେକ୍ସନ୍ ହେଇପାରୁନାହିଁ ଗୋଟେ ପର୍ଟିକୁଲାର ନେଟୱାର୍କରେ। ସେ 2-3ଟି ନେଟୱାର୍କରେ 2-3ଟି ନମ୍ବର ପାଇଁ ଆମେ କରିଛୁ।
ହେଲେ ସମସ୍ତ ଦିଗରୁ ଜିଲ୍ଲା ପ୍ରଶାସନ ସଜାଗ।
କେତେ ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ ଟାର୍ଗେଟ କରାଯାଇଛି?
ନାଇଁ, ଟାର୍ଗେଟ୍ କିଛି ନାହିଁ, ଆମର ବର୍ଷାକୁ ଦେଖିକିରି ହିଁ ଆମେ କରିବା। ଏପର୍ଯ୍ୟନ୍ତ ଇଭାକୁଏସନ୍ ଷ୍ଟେଜ୍ ଆସିନାହିଁ। ଆଜି ଯାହା ଆମେ କଥା ହେଲୁ ଓଏସ୍ଡିଏମ୍ ଏମ୍ଡିଙ୍କ ସାଙ୍ଗରେ, ଇଭାକୁଏସନ୍ ଷ୍ଟେଜ୍ ଏପର୍ଯ୍ୟନ୍ତ ଆସିନାହିଁ। କାଲି ସନ୍ଧ୍ୟାବେଳେ ଆମେ ଜଣାପଡ଼ିବ ଯେ ଯସ୍ତରେ ଆମକୁ ଇଭାକୁଏସନ୍ କରିବାକୁ ପଡ଼ିବ ନା ନାହିଁ। ସେଥିପାଇଁ ଆମେ ଭେରି କ୍ଲୋଜ୍ ୱାଚ୍ ରଖିଛୁ ଏସବୁ ଉପରେ ଏବଂ ଆମର ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି ଅପ୍ ଟୁ VLW, RI ଏବଂ ପୋଲିସର ଗ୍ରାମରକ୍ଷୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଆଲର୍ଟନେସ୍ରେ ରଖିଛୁ।
ସାର୍, ହେଲେ କହିପାରିବା ଜିଲ୍ଲା ପ୍ରଶାସନ ସମସ୍ତ ଦିଗରୁ
ସାର୍, ଏସ୍ଆରସି ଆଉ ପାଣିପାଗ ବିଭାଗର ଯେଉଁ ଆଲର୍ଟ ଆସୁଛି, ବୁଲେଟିନ୍
ଜଣେ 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 କିଏ ଜଣେ କଥା କୁହନ୍ତୁ, କୁହନ୍ତୁ।
ସଜାଗ ହେଇକି ଅଛି।
ଯେଉଁ ବୁଲେଟିନ୍ ଆସୁଛି ପ୍ରତି ଆୱାର ଏସ୍ଆରସି ପକ୍ଷରୁ ହଉ କିମ୍ବା ପାଣିପାଗ ବିଭାଗରୁ, ଲୋକଙ୍କ ପାଖରେ ସିଧାସଳଖ କେମିତି ପହଞ୍ଚେ?
ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ଲକକୁ ପଠାଉଛୁ ଏବଂ ତାଙ୍କୁ କହୁଛୁ ଯେଉଁ ଜିପିର ପିଆର୍ଆଇ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ପଠାଇବା ପାଇଁ ଏବଂ ତାଙ୍କୁ ଟେଲିଫୋନ୍ ଯୋଗେ ଜଣାଇବା ପାଇଁ। ଏସ୍ଆର୍ସିଙ୍କର ଯେଉଁ ବୁଲେଟିନ୍ ଆସୁଛି ସେଟା ଗୋଟେ ଜେନେରିକ୍ ଆସୁଛି, ଆମେ ସ୍ପେସିଫିକ୍ କେବଳ ବ୍ଲକ ଲେଭେଲରେ ସେମାନେ ଆନାଲିସିସ୍ କରି କହିପାରିବେ, କିନ୍ତୁ ତାକୁ ଆହୁରି ତର୍ଜମା କରିବାର ଆବଶ୍ୟକତା ପଡ଼ିବ ଯେତେବେଳେ ଲ୍ୟାଣ୍ଡ ଫଲ୍ ହେଇଯିବ ଏବଂ ଜଣାପଡ଼ିବ ଆର ଡିରେକ୍ସନଟା କୁଆଡ଼େ ଯାଉଛି ସାଇକ୍ଲୋନ୍।
ଦେଖନ୍ତୁ, ଲୁପ୍ ଲାଇନ୍ ଏରିଆ ରହିଛି, ଆପଣ ଯେମିତି କହିଲେ ସାମାଜିକ ଗଣମାଧ୍ୟମରେ ତାକୁ ଖବର ଦେବେ,
ଟିକେ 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 ଏଠି ପଚାରୁଥିଲେ ଆଜ୍ଞା, ପଚାର ଗୋଟେ ମିନିଟ୍, ଏଇଠି
ସରି,
କିନ୍ତୁ ନେଟୱାର୍କ ପଳେଇଲା ପରେ
ସାର୍।
10 ମିନିଟ୍ ହେଲା।
ସେମାନେ ପାଇପାରିବେନି ନା।
ନା ନେଟୱାର୍କ ସେଥିପାଇଁ ଯଦି ପାଇପାରିବା ନାହିଁ, ତେଣୁକରି ଆମେ ଆର୍ଆଇ ମାନଙ୍କୁ, ଭିଏଲ୍ଡବ୍ଲ୍ୟୁ ମାନଙ୍କୁ, ଗ୍ରାମରକ୍ଷୀମାନଙ୍କୁ ସଜାଗ ରଖୁଛୁ।
10 ମିନିଟ୍ ହେଲା, ସରି।
ଦରକାର ପଡ଼ିଲେ ସେମାନେ ସାଇକେଲରେ କିମ୍ବା ଦୁଇ ଚକିଆରେ, ମୋଟର ସାଇକେଲରେ ଯାଇକରି ତାଙ୍କୁ ଇନଫର୍ମେସନ୍ ଦେବେ। ଆମେ।